ଆରମ୍ଭ ହେଲା ପାର୍ବଣ ଋତୁ, ଯାହା ପାଇଁ ଚଳଚଞ୍ଚଳ ସାରା ସହର। ଆଜି ପୁରୁଣା ବସଷ୍ଟାଣ୍ଡରେ ଦୁର୍ଗା ପୂଜା ନିମନ୍ତେ ହେଲା ଶୁଭଖୁଣ୍ଟି ସ୍ଥାପନ। ବ୍ରହ୍ମପୁର ସହରରେ ଶାରଦୀୟ ଦୁର୍ଗା ପୂଜା ପାଇଁ ପ୍ରଥମ ଶୁଭଖୁଣ୍ଟି ହେଲା ସ୍ଥାପନ। ପୁରୁଣା ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ ଆଜି ଶୁଭଖୁଣ୍ଟି ପୂଜାର୍ଚ୍ଚନା କରାଯିବା ପରେ ହେଲା ସ୍ଥାପନ। ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ, ସ୍ଥାନୀୟ କର୍ପୋରେଟର ପ୍ରଦୀପ ଶତପଥୀ, କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ସମ୍ପାଦକ ବାବୁଲା ପାତ୍ର, ଟାଉନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶୁଭଖୁଣ୍ଟି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବହୁ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଶୁଭ ବିନାୟକ ଚତୁର୍ଦ୍ଦଶୀ ଅବସରରେ ବ୍ରହ୍ମପୁରବାସୀ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ପ୍ରତିବର୍ଷ ଆଜି ଗଣେଶ ପୂଜା ଦିନ ଦଶହରା ପୂଜା ପାଇଁ ଶୁଭଖୁଣ୍ଟି ଲଗାନ୍ତି। ଆଜିଠୁ ମେଢ଼ କାମ ଷ୍ଟାର୍ଟ ହୁଏ। ଏଇଟା ଆମର ଓଲ୍ଡ ବସଷ୍ଟାଣ୍ଡର ସବୁଠୁ ପୁରାତନ, 62 ଇୟର୍ସ କମ୍ପ୍ଲିଟ୍ ହେବ ଏ ବର୍ଷରେ। ସେଥିପାଇଁ ତାଙ୍କର କମିଟିକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆଜି ପୁଣ୍ୟ ଦିବସ ଅବସରରେ ମହାଚତୁର୍ଥୀ ବିଘ୍ନ ବିନାଶକ ବିନାୟକଙ୍କର ଦିବସରେ ପୁରୁଣା ବସଷ୍ଟାଣ୍ଡ ଠାରେ 62ତମ ଦୁର୍ଗା ପୂଜା, ଶାରଦୀୟ ପୂଜା ଅନୁଷ୍ଠିତ ହେବାକୁ ଯିବ। ସେଇଥିପାଇଁ ସେମାନେ ପୁରୁଣା ବସଷ୍ଟାଣ୍ଡର ଯେଉଁ ପୂଜା କମିଟି ଅଛନ୍ତି, ଆଜି ଶୁଭଖୁଣ୍ଟି ସ୍ଥାପନ କରାଗଲା। ଆଜିର ଏହି ଦିବସ ଅତ୍ୟନ୍ତ ଶୁଭମୟ ଏବଂ ପୁଣ୍ୟ ଦିବସ। ସେଥିପାଇଁ ଆସନ୍ତା ଶାରଦୀୟ ପୂଜା ନିଶ୍ଚୟ ମାଆଙ୍କ କୃପାରୁ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହେବ ବୋଲି ଆମେ ଆଶା କରୁଛୁ।
ଆଜି ଆଜ୍ଞା ଆମର ଯେଉଁ ଆସନ୍ତା ଯେଉଁ ଶାରଦୀୟ ପୂଜା, ଯେଉଁ ଦଶହରା ଉପଲକ୍ଷେ ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଶୁଭଖୁଣ୍ଟି ସ୍ଥାପନ ହେଲା। ବ୍ରହ୍ମପୁର ସହରର ସାୟଦ ଏଇଟା ଆଜି ପ୍ରଥମ ଶୁଭଖୁଣ୍ଟି। ଆଉ ଆମେ ସମସ୍ତଙ୍କର ମା ଦୁର୍ଗାଙ୍କ କୃପାରୁ, ବିଘ୍ନରାଜଙ୍କର ଆଜିର ଶୁଭ ଦିନରେ ଆଜିର ଯେଉଁ ଅଗ୍ର ପୂଜା ଯାହାକୁ କୁହାଯାଏ, ଯେଉଁଟା ଆରମ୍ଭ ହୁଏ, ଆଜିଠୁ ଆମର ଆରମ୍ଭ ହେଲା। ଆଉ ଆଗାମୀ ଦିନରେ ଆମର 6 ତାରିଖଠୁ ଟେଣ୍ଟ ଆରମ୍ଭ ହେବ, ତାପରେ 10 ଦିନ କାଳ ଏଠି ବସିବ। ଏଇଟା 1963 ମସିହାରେ ଆରମ୍ଭ ହୋଇଥିଲା, 62 ବର୍ଷ ପୂରଣ ହେଲା, ବର୍ତ୍ତମାନ 63 ବର୍ଷ ଚାଲିବ। ଆପଣମାନେ ସମସ୍ତଙ୍କ ଭଗବାନଙ୍କ କୃପାରୁ, ମା ଦୁର୍ଗାଙ୍କ କୃପାରୁ କେମିତି ସୁରୁଖୁରୁରେ ସମସ୍ତ କିଛି ହେବ ବୋଲିକି ଆମେ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ।